ପରବର୍ତ୍ତୀ ଖବରକୁ ଆସିବା। ଅନ୍ୟର ଜୀବନ ବଞ୍ଚାଇଲେ, ହେଲେ ନିଜେ ପ୍ରାଣ ହାରିଦେଲେ। ନିଆଁ ଲାଗିଥିବା ଚଳନ୍ତା ବସ୍ରୁ ଦୁଇ ଜଣଙ୍କୁ ଉଦ୍ଧାର କରିବାକୁ ଯାଇ ନିଜେ ଜଳିଗଲେ ମହିଳା। କୋଲକାତା ବାବୁଘାଟରୁ ପାରାଦୀପ ଆସୁଥିବା ଯାତ୍ରୀବାହୀ ବସ୍ରେ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ନୋଳିଆ ଜଗଦୀଶପୁର ଗାଁର ପୁଷ୍ପାଞ୍ଜଳି ଦାସ ପ୍ରାଣ ହରାଇଛନ୍ତି। ସୂଚନା ଅନୁସାରେ ବସ୍ରେ ସ୍ୱାମୀ ଏବଂ ପୁଅଙ୍କ ସହିତ ପୁଷ୍ପାଞ୍ଜଳି ଥିଲେ। ସେ ବସ୍ରୁ ବାହାରିବା ସମୟରେ ତାଙ୍କ ଆଗରେ ଦୁଇ ଜଣ ବୃଦ୍ଧ ଥିଲେ। ଦୁଇ ଜଣ ବୃଦ୍ଧଙ୍କୁ ପ୍ରଥମେ ବାହାର କରିଦେବାକୁ ସ୍ୱାମୀଙ୍କୁ କହିଥିଲେ ପୁଷ୍ପାଞ୍ଜଳି। ଦୁଇ ଜଣଙ୍କୁ ସୁରକ୍ଷିତ ଭାବରେ ବାହାରକୁ ନିଆଯାଇଥିଲା। ପରେ ସ୍ୱାମୀଙ୍କୁ ତଳକୁ ଓହ୍ଲାଇବାକୁ କହି ପୁଅକୁ ଝରକା ପଟେ ତଳକୁ ଦେଇଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ପୁଷ୍ପାଞ୍ଜଳି ବାହାରିବା ସମୟରେ ବସ୍ର ଗେଟ୍ ଲକ୍ ହୋଇଯାଇଥିଲା। ଫଳରେ ପୁଷ୍ପାଞ୍ଜଳି ବସ୍ ମଧ୍ୟରୁ ବାହାରି ପାରିନଥିଲେ। ବସ୍ରେ ଅତ୍ୟଧିକ ଧୂଆଁ ଯୋଗୁଁ ପୁଷ୍ପାଞ୍ଜଳି ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଛନ୍ତି। ବସ୍ ଅଗ୍ନିକାଣ୍ଡରେ 30ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଆହତ ଯାତ୍ରୀମାନଙ୍କୁ ପ୍ରଥମେ ମେଦିନୀପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କୁ ଅନ୍ୟ ଏକ ବସ୍ରେ ସୋର ଏବଂ କେନ୍ଦ୍ରାପଡ଼ା ମେଡିକାଲକୁ ଅଣାଯାଇ ଚିକିତ୍ସା କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ପ୍ରଶାସନିକ ଅଧିକାରୀଙ୍କ ତତ୍ତ୍ୱାବଧାନରେ 14 ଜଣଙ୍କୁ ସେମାନଙ୍କ ଘରକୁ ଛଡ଼ାଯାଇଥିଲା। ଗତକାଲି ଶିବମ ବସ୍ ପାରାଦୀପ ଆସୁଥିବା ବେଳେ ଖଡ଼ଗପୁର ନିକଟ ଜାତୀୟ ରାଜପଥରେ ଜଳିଯାଇଥିଲା। ବସ୍ରେ ମୋଟ 58 ଜଣ ଯାତ୍ରୀ ଥିଲେ। ବସ୍ ଭିତରେ ବାଣ ଥିଲା ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ସେ କାଲକାଟାରୁ ଆସିଲେ, ଦୀପାବଳି ପାଇଁ ଘରକୁ ଆସୁଥିଲେ। ଘରକୁ ଆସିବା ଭିତରେ ଆଉ ତା ଠିକ 9:30 ଭିତରେ ଆମେ ଖବର ପାଇଲୁ ଯେ ବସଟାରେ ନିଆଁ ଲାଗିଯାଇଛି। ତାପରେ ଆଉ ଫୋନ ପଛରେ କଲେନି। ତାପରେ ଫୋନ ଯେତେବେଳେ ତାଙ୍କ ବାପା ଫୋନ କରୁଛନ୍ତି, ସେଠୁ କହିଲେ ଯେ ଇଏ ବାହାରି ଆସିଛ ନା ନାଇଁ? ବାହାରି ଆସିଛୁ, ମୁଁ ବାହାରି ଆସିଛି, ପୁଅ ବାହାରି ଆସିଛି। ତା ଆଗରେ ଦି ଜଣ ବୃଦ୍ଧ ଲୋକ ରହିଗଲେ। ସେ କହିଲା ମତେ ତାଙ୍କୁ ଆଗେ ନେଇଯାଅ। ନେଇଗଲା ଭିତରେ ସେ ବସଟା ପୁରା ଧୂଆଁ ହେଇଯାଇଛି।
4ଟା 4ଟାରେ କରିଥିଲେ। 5ଟା ବେଳେ ତ ଗାଡି ଥିଲା, କହିଲେ 5ଟା ବେଳେ ଗାଡିକି ଯିବି, ଗାଡି ଛାଡ଼ିବ।
ଡୋର ବନ୍ଦ ହେଇଛି ଯେହେତୁ ଡୋର ଆଉ କେହି ଖୋଲି ପାରୁନାହାନ୍ତି। ଡ୍ରାଇଭର ଲାଗୁଛି, ଡ୍ରାଇଭର କେହି ଖୋଲି ପାରୁନାହାନ୍ତି। ସେଠୁ ସେ ଡୋର ଖୋଲିନି, କ'ଣ କରିବୁ କ'ଣ କରିବୁ? ସେଠୁ ଡ୍ରାଇଭର ତା ନିଆଁ ଯେତେବେଳେ ଡ୍ରାଇଭର ଡେଇଁ ପଳେଇଲା। ଡ୍ରାଇଭର ଡେଇଁ ଯେମିତି ପଳେଇଲା, ଆଉ ଇଏ ଆମେ ସେଠୁ କାଚ ଯେତେ ଖୋଲିଲୁ ଆଉ ଜମା ଖୋଲିଲାନି। ଆଉ ସେଠୁ ପୁଣି କାଚକୁ ସେଠୁ ଗୋଡ଼ରେ ବାଡ଼େଇକି ଭାଙ୍ଗିକି ଡେଇଁ ପଇଲୁ ଆଉ।
ଆମ ଜିଲ୍ଲାରୁ 16 ଜଣ ଆଫେକ୍ଟେଡ଼ ହେଇଥିଲେ। 16 ଜଣରୁ ଜଣେ ସେଠି ଡେଥ୍ କରିଛି, ଯାହା ଖବର ଆମ ପାଖରେ ଆସି ପହଞ୍ଚି। ଆଉ 14 ଜଣ ଆମ ପାଖରେ ପହଞ୍ଚନ୍ତି। ଜଣେ ତା ସହିତ ଡେଡ୍ ବଡି ସାଙ୍ଗରେ ଅଛି। ତାପରେ ଆମେ ତାକୁ ଘରେ ନେଇ ପହଞ୍ଚେଇବୁ। ବର୍ତ୍ତମାନ ସମସ୍ତେ ସୁସ୍ଥ ଭଲ ଅଛନ୍ତି। ମେଡ଼ିକାଲ ରିପୋର୍ଟ ଯାହା କହୁଛି ଭଲ ଅଛନ୍ତି।
ବାଲେଶ୍ୱରରୁ ଆଡ଼ମିନିଷ୍ଟ୍ରେସନ୍ ପୁରା ଫୁଲ୍ ସପୋର୍ଟରେ ଲୋକମାନଙ୍କୁ ସେଠି ରେସ୍କ୍ୟୁ ଅପରେସନ୍ କଲା। କଲା ପରେ ସ୍ପେଶାଲ ବସ୍ରେ ଆମେ ସମସ୍ତ ପାସେଞ୍ଜର୍ସମାନଙ୍କୁ ନେଇକି ଆସିଛୁ। ମିନ୍ ଟାଇମ୍ରେ ଯେଉଁ ପାସେଞ୍ଜର ମାନେ ଚାହିଁଲେ କି ଆମେ ସୁସ୍ଥ ଅଛୁ, ରାସ୍ତାରେ ବି ସେମାନଙ୍କର ଯେମିତି ଯାଜପୁରରେ 6-7 ଜଣ ଓହ୍ଲେଇଲେ, ସେମିତି ଓହ୍ଲେଇକି ବାକି ଯେତେ ଆଉ କେନ୍ଦ୍ରାପଡ଼ା ମ୍ୟାକ୍ସିମମ୍ ପାସେଞ୍ଜର୍ସ ଥିଲେ, ସେମାନଙ୍କୁ ଆଣିକି ଆମେ DHH hospital କେନ୍ଦ୍ରାପଡ଼ାରେ ପହଞ୍ଚିଛୁ।
ବାଲେଶ୍ୱର ଡିଷ୍ଟ୍ରିକ୍ଟ ତରଫରୁ, ଆଡ଼ମିନିଷ୍ଟ୍ରେସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ବସ୍ରେ ସେମାନେ ଆସିଛନ୍ତି। ତାଙ୍କର ଆମର ଦୁଇ ଜଣ ଡେପୁଟି କଲେକ୍ଟର, ଆସିଷ୍ଟାଣ୍ଟ କଲେକ୍ଟର ମଧ୍ୟ ତାଙ୍କ ସହିତ ସେମାନେ ଆଣିଛନ୍ତି। ବର୍ତ୍ତମାନ ଆମେ ତାଙ୍କୁ ମେଡ଼ିକାଲରେ ହେଲ୍ଥ ପ୍ରାଇମେରୀ ଆମେ ହେଲ୍ଥ ଚେକଅପ୍ କରୁଛୁ। ତେଣୁ ତାପରେ ଆମେ ସବୁ ତହସିଲ ଆମେ ଡାକିଛୁ, ଗାଡ଼ିରେ ଆମେ ନେଇ ତାଙ୍କର ନିଶ୍ଚୟ ଘରେ ଆମେ ସୁରକ୍ଷିତ ଭାବରେ ପହଞ୍ଚିବ ବୋଲି ଆମର।